ଦର୍ଶକ ବନ୍ଧୁ, କଥାରେ ଅଛି, ଯଦି ବାପା ମାଆଙ୍କର ପୁତ୍ର ସନ୍ତାନଟିଏ ଜନ୍ମ ହୁଏ ତ ଲୋକେ କୁହନ୍ତି ଯାହାକି ଭାଗ୍ୟରେ ଥିଲେ ମିଳେ। ଯଦି ପୁଣି ସେହି ବାପା ମାଆଙ୍କର କନ୍ୟା ସନ୍ତାନଟିଏ ଜନ୍ମ ହୁଏ ତ ଲୋକେ କୁହନ୍ତି ଯାହାକି ସୌଭାଗ୍ୟରେ ଥିଲେ ମିଳେ। ତ ପାର୍ଥକ୍ୟ ରହୁଛି ଭାଗ୍ୟ ଆଉ ସୌଭାଗ୍ୟ। ଭାଗ୍ୟ ତ ସମସ୍ତଙ୍କର ସାଥ ଦେଇଥାଏ, କିନ୍ତୁ କେତେଟା ଲୋକଙ୍କର ସୌଭାଗ୍ୟ ଆସିଲେ, ଯାହାକି କନ୍ୟା ସନ୍ତାନ ହେଲେ ସେମାନେ ବହୁତ ଉପରକୁ ଉଠିବାର ଦେଖିବାକୁ ମିଳେ। ତ ଆମର କହିବା କଥା ହେଉଛି, ଯାହାକି ଝିଅମାନଙ୍କ ପାଇଁ ସରକାର ବହୁତ କିଛି ଯୋଜନା କରୁଛନ୍ତି। ତ ତା ଭିତରୁ ଇଏ ଗୋଟେ ଏମିତି ଗୋଟେ ଯୋଜନା, ଯାହାକି ଝିଅଙ୍କୁ ଯଦି ଆପଣଙ୍କ ଘରେ କନ୍ୟା ସନ୍ତାନଟି ଅଛି, ତ ଆପଣମାନେ ଚାହିଁଲେ ତାଙ୍କ ନାଁରେ କିଛି କିଛି ଟଙ୍କା ରଖିଲେ ଯାହାକି ଆପଣମାନେ ଭବିଷ୍ୟତରୁ 70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାହାକି ସରକାର ଆପଣଙ୍କୁ ରିଟର୍ଣ୍ଣ ଦେଇପାରିବେ। ଅଛି କି ଆପଣମାନଙ୍କର ସୁକନ୍ୟା ସମୃଦ୍ଧି ଖାତା? ତାହେଲେ ଆପଣମାନେ କରିନିଅନ୍ତୁ ଏହି କାମ, ତାହେଲେ ଆପଣମାନେ ପାଇପାରିବେ ଯାହାକି 70 ଲକ୍ଷ ଟଙ୍କାର ରିଟର୍ଣ୍ଣ। ତ ଯାହାକି ସରକାର ଝିଅମାନଙ୍କୁ ନେଇ ଯାହାକି ସୁକନ୍ୟା ସମୃଦ୍ଧି ଯୋଜନା କରୁଛନ୍ତି, ସେଥିରେ 3 ଗୁଣର ରିଟର୍ଣ୍ଣ ମିଳୁଛି। ତ ଦର୍ଶକ ବନ୍ଧୁ, ଯାହାକି କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ପ୍ରକାର ଯୋଜନା, ସେଭିଂ ଯୋଜନା ପ୍ରଣୟନ ହୋଇଛି। ଏହା ଏଭଳି ଏକ ଯୋଜନା ଯାହା ଲୋକମାନଙ୍କ ପାଇଁ ବେଶ ଲାଭଦାୟକ ବ୍ୟବସ୍ଥାର ହୋଇଛି। ଏଇଭଳି ସ୍କିମ୍ରେ କିଛି ଅଳ୍ପ ସେଭିଙ୍ଗସ୍ କରି ଯାହାକି ଲୋକମାନେ ସରକାରଙ୍କ ଠାରୁ ମୋଟା ଅଙ୍କ କମାଇ ପାରୁଛନ୍ତି। ତ ଏହି ଯୋଜନାଟି କେବଳ ଖାସ୍ କରି ଝିଅମାନଙ୍କ ପାଇଁ, ଯାହାକି ସରକାର ଏଭଳି ଏକ ଯୋଜନା ଆଣିଛନ୍ତି, ଯାହାକି ଯୋଜନାଟିର ନାଁ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯାହା କନ୍ୟା ସନ୍ତାନଙ୍କ ସୁରକ୍ଷିତ ଭବିଷ୍ୟତକୁ ଦୃଷ୍ଟିରେ ଆଖି ଆଗରେ ରଖି ସରକାର ଏହି ସୁକନ୍ୟା ସମୃଦ୍ଧି ଯୋଜନା ପ୍ରଣୟନ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏହି ସୁକନ୍ୟାକୁ ନେଇ ଯାହା ବି ଇନଫର୍ମେସନ୍ ଅଛି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ସରକାର ଯେମିତି ସୁକନ୍ୟା ପାଇଁ ଯାହାକି ଝିଅଙ୍କର ବାହାଘର ହେଉ କି ପାଠପଢ଼ା ହେଉ, ଏଥିପାଇଁ କିଛି ଟଙ୍କା ସରକାର ବହନ କରୁଛନ୍ତି। ତ ଏ ନେଇ ଯାହା ବି ଇନଫର୍ମେସନ୍ ଅଛି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ଆଉ ଝିଅମାନଙ୍କୁ ଏହି ଯେଉଁ ସରକାରଙ୍କର ଯେଉଁ ଯୋଜନାରେ 70 ଲକ୍ଷ ଟଙ୍କା କେମିତି ମିଳେ, ମୁଁ ଆପଣମାନଙ୍କୁ କହୁଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଏହି ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଯୋଜନା ହିଁ ଆପଣମାନଙ୍କ ସୁରକ୍ଷିତ ଭବିଷ୍ୟତକୁ, ଯାହାକି ପିଲାମାନଙ୍କର ପାଠପଢ଼ା ଠାରୁ ବିବାହ ପର୍ଯ୍ୟନ୍ତ ଆପଣଙ୍କୁ ଢେର ସାହାଯ୍ୟ କରିବ। ଯାହାକି ବର୍ତ୍ତମାନ ଏହି ସ୍କିମ୍ରେ ସରକାର ଯଦି ସୁକନ୍ୟା ସମୃଦ୍ଧି ଆକାଉଣ୍ଟରେ ମିଳିଥିବା ସୂଚନା ଯଦି ସୁଧ ମିଳୁଛି, ତ ଯାହାକି 8% ଲାଭାଂଶକୁ ବୃଦ୍ଧି କରି ସରକାର ଯାହାକି 8.2% କରିଛନ୍ତି, ଯାହାକି ବୃଦ୍ଧି କରିଛନ୍ତି ସରକାର ଝିଅମାନଙ୍କୁ ଭବିଷ୍ୟତକୁ ଆଖି ଆଗରେ ରଖି। ତ ଏହି ସ୍କିମ୍ରେ ଯଦି ଆପଣ ହାରାହାରି 10 ବର୍ଷ ପର୍ଯ୍ୟନ୍ତ ଝିଅର ନାମରେ ବ୍ୟାଙ୍କରେ ହେଉ କି ପୋଷ୍ଟ ଅଫିସରେ ହେଉ ଆକାଉଣ୍ଟଟିଏ ଖୋଲି ଟଙ୍କା ଜମା କରିବେ, ତାହେଲେ ବର୍ଷକୁ ଯାହାକି 250 ଟଙ୍କାରୁ ଆରମ୍ଭ କରି ଆପଣ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ ଏହି ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଯୋଜନାରେ। ତ ଏହି ଯୋଜନାରେ ଯାହାକି 3 ଗୁଣର ରିଟର୍ଣ୍ଣ ମିଳିଥାଏ। ଆଉ ସବୁଠୁ ବେଶ ଭଲ କଥା ହେଉଛି କି ଏହି ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଯୋଜନାଟି ଯାହାକି ନିବେଶ କଲେ ଆପଣଙ୍କର ଟ୍ୟାକ୍ସ ଧାରା 80C ଆଧାରରେ ସାମାନ୍ୟ ଆଶ୍ୱସ୍ତି ମଧ୍ୟ ଆପଣଙ୍କୁ ମିଳିବ, ଯାହାକି ବେଶୀ ଟ୍ୟାକ୍ସ ବି ମଧ୍ୟ ସରକାରଙ୍କ ତରଫରୁ କଟିବ ନାହିଁ, ଯେହେତୁ ଏଇଟା ଝିଅମାନଙ୍କ ପାଇଁ କରାଯାଇଛି। ତ ଯାହାକି 200% ରିଟର୍ଣ୍ଣ, ଯଦି ଆପଣ ଏହି ସ୍କିମ୍ରେ ବାର୍ଷିକ 1.5 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣଙ୍କର 70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫଣ୍ଡ ଜମା କରିପାରିବେ। ତ ଏହି ଟଙ୍କା ନିବେଶ କରିବାର 3 ଗୁଣରୁ ଅଧିକ ନିଶ୍ଚିନ୍ତ ଭାବରେ ରିଟର୍ଣ୍ଣ ଦେବ। ସବୁଠୁ ବଡ଼ କଥା ହେଉଛି, ଏହି ସ୍କିମ୍ରେ ଯାହାକି ଝିଅକୁ 10 ବର୍ଷ ହେବା ପୂର୍ବରୁ ଆପଣମାନେ ଏହି ଆକାଉଣ୍ଟ ଖୋଲିବା ଏକାନ୍ତ ଜରୁରୀ। ଯାହାକି 10 ବର୍ଷ ପୂର୍ବରୁ ଆପଣଙ୍କୁ ଏହି ଆକାଉଣ୍ଟ ଖୋଲି ଦିଅନ୍ତୁ। ଏହାପରେ ଯାହାକି ଆପଣ ଆଉ ଏହି ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲିବା ଆପଣଙ୍କ ପକ୍ଷରେ ସମ୍ଭବ ହୋଇପାରିବନି କି ଆପଣମାନେ ଚାହିଁଲେ ଆପଣମାନଙ୍କ ଝିଅମାନଙ୍କ ନାଁରେ ଟଙ୍କା ଜମା କରିପାରିବେ ନାହିଁ, କାହିଁକିନା ତାର ସର୍ବନିମ୍ନ ବୟସ ସରକାର 10 ବର୍ଷ ରଖିଛନ୍ତି। ଏହି ସୁକନ୍ୟା ସମୃଦ୍ଧି ସ୍କିମ୍ ଏକ ଟ୍ୟାକ୍ସ ଫ୍ରି ସ୍କିମ୍। ଏଥିରେ ଯାହାକି ତିନୋଟି ପୃଥକ ଟ୍ୟାକ୍ସ ବେନିଫିଟ୍ ଆପଣଙ୍କୁ ମିଳିଥାଏ। ଧାରା 80C ଆଧାରରେ ଯାହାକି ବାର୍ଷିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ ଛାଡ଼ ମିଳିବ। ଏହାପରେ ରିଟର୍ଣ୍ଣ ଟ୍ୟାକ୍ସ ବେନିଫିଟ୍ ମଧ୍ୟ ମିଳିଥାଏ। ଶେଷରେ ଯାହାକି ମ୍ୟାଚୁରିଟି ସମୟରେ ମଧ୍ୟ ଏକ ବେନିଫିଟ୍ ଆପଣଙ୍କୁ ମିଳିଥାଏ। ତ ଏହି ସୁକନ୍ୟା ସମୃଦ୍ଧି ଯୋଜନାରେ ଯଦି ଲକ୍ ଇନ୍ ପିରିୟଡ଼ ଆମେ ଦେଖିବା, ଯାହାକି କେତେ ବର୍ଷ ଯାଏଁ ଆମେ ଝିଅମାନଙ୍କ ନାଁରେ ଜମା କରିବା, ତ ଏହାର ଅବଧି ହେଉଛି ଯାହାକି 21 ବର୍ଷ ରହିଛି। ଆମେ 21 ବର୍ଷ ଯାଏଁ ଟଙ୍କା ଜମା କରିବା। ଏହାର ଅର୍ଥ ଯାହାକି 21 ବର୍ଷ ପରେ ନିବେଶର ଅର୍ଥର ମ୍ୟାଚୁରିଟି ହେବ, ଯାହାକି ଏହା ଛଡ଼ା ମ୍ୟାଚୁରିଟି ପୂର୍ବରୁ ଆପଣ ଟଙ୍କା ଚାହିଁଲେ କାଢ଼ିପାରିବେ ନାହିଁ। ଏବେ ଅବଧି ପୂର୍ବରୁ ଆପଣ ଟଙ୍କା ଉଠାଇଲେ ଆପଣଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିବ। କିନ୍ତୁ ଆକାଉଣ୍ଟ ଧାରକ ଯଦି ଅକାଳରେ ମୃତ୍ୟୁ କ୍ଷେତ୍ରରେ ମଧ୍ୟ ଟଙ୍କା ଉଠାଇ ପାରିବେ। ଏହି ସ୍କିମରେ କେବଳ 15 ବର୍ଷ ପର୍ଯ୍ୟନ୍ତ ଆପଣ ଚାହିଁଲେ ଟଙ୍କା ଜମା କରିପାରିବେ। ଅର୍ଥାତ୍ ଏହାପରେ ଝିଅକୁ ଆପଣଙ୍କର 21 ବର୍ଷ ହେଲା ପରେ ଏହି ଟଙ୍କା ମ୍ୟାଚୁରିଟି ହୋଇଥାଏ। ତ ଆପଣମାନଙ୍କୁ ଯାହାକି 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବାକୁ ପଡ଼ିବ। ଆଉ ଯେଉଁ 6 ବର୍ଷ ରହିବ, ଏଇଥିରେ ଆପଣଙ୍କର ଟଙ୍କା ଅଧିକ ହୋଇଯିବ, ଯେଉଁ ମାନେ ଚକ୍ରବୃଦ୍ଧି ସୁଧ ପାୱାର ଅଫ୍ କମ୍ପାଉଣ୍ଡିଂରେ ଆପଣ ଏଇଟା ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଏହି ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟଟିକି ଯାହାକି ବିଷୟବସ୍ତୁ ଆପଣଙ୍କୁ କେମିତି ଲାଗିଲା, ମୋ କମେଣ୍ଟ ବକ୍ସ ଖୋଲା ଅଛି, ମତାମତ ମୋତେ ଜଣାଇବେ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି ଆଉ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ନିଅନ୍ତୁ। ଭିଡ଼ିଓଟାକୁ ବହୁତ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଯାହାକି ସେମାନଙ୍କ ଘରେ ଥିବା ଝିଅମାନଙ୍କ ନାଁରେ 10 ବର୍ଷ ତଳକୁ ସେମାନେ ଚାହିଁଲେ ଏହି ପୋଷ୍ଟ ଅଫିସ୍ ହେଉ କି ବ୍ୟାଙ୍କ ହେଉ, ଯେକୌଣସି ସ୍କିମ୍ରେ ଯାଇକି ଏହି ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଯୋଜନାଟି ଯେକୌଣସି ବ୍ୟାଙ୍କରେ ହେଉ, ପୋଷ୍ଟ ଅଫିସରେ ସେମାନେ ଖୋଲିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଫୁଲଫିଲ୍ ହେଇଥିବ। ଆଉ ମୋର କମେଣ୍ଟ ବକ୍ସ ଖୋଲା ଅଛି, ଆପଣମାନଙ୍କୁ ଅନୁରୋଧ, ଭଲ ହେଉ କି ଖରାପ ହେଉ, ଆପଣ ମନକୁ ଯାହା ଆସୁଛି କମେଣ୍ଟଟି କରନ୍ତୁ। ତ ଆମେ ଜାଣିପାରିବୁ ଭିଡ଼ିଓଟା ଆମର କେଉଁ କେଉଁ ଜାଗାରୁ ଦେଖିଲେ। ଆପଣ ଡିଷ୍ଟ ନା ହେଉ ବି କମେଣ୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ ପୁଣି ନୂଆ ଏକ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।